ନମସ୍କାର, ମୁଁ ସ୍ନିଗ୍ଧା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାରା ବିଶ୍ୱର ଚିନ୍ତା ବଢ଼ାଇଛି ମହାମାରୀ ଭାଇରସ। କରୋନାରେ ସାରା ବିଶ୍ୱରେ 73,11,000ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ସେହିପରି କରୋନା ଭାଇରସ ନେଲାଣି 4,12,000ରୁ ଅଧିକ ଜୀବନ। ତେବେ ଆମେରିକାରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଲାଣି। ବର୍ତ୍ତମାନ ସୁଦ୍ଧା ଆମେରିକାରେ 1,14,000ରୁ ଅଧିକ ଲୋକଙ୍କର କରୋନା ଭାଇରସରେ ମୃତ୍ୟୁ ହେଲାଣି। ସେହିପରି ସଂକ୍ରମିତ ହେଲେଣି 20,44,000ରୁ ଅଧିକ। ଆମେରିକା ପରି ବ୍ରାଜିଲର ଅବସ୍ଥା ମଧ୍ୟ ସମାନ। ବ୍ରାଜିଲରେ ଏଯାଏଁ 38,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 7,42,000ରୁ ଅଧିକ ଭାଇରସରେ ଆକ୍ରାନ୍ତ ହେଲେଣି। ଆମେରିକା ଓ ବ୍ରାଜିଲ ପରି ରୁଷିଆରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ରୁଷିଆରେ 4,85,000ରୁ ଅଧିକ ସଂକ୍ରମିତ ହେଲେଣି। ସେହିପରି ସ୍ପେନ୍ରେ 2,89,000, ବ୍ରିଟେନରେ 2,89,000ରୁ ଅଧିକ ଏବଂ ଇଟାଲୀରେ 2,35,000ରୁ ଅଧିକ ଲୋକ କିଲର କୋରୋନା ଭାଇରସର ଆକ୍ରାନ୍ତ ହେଲେଣି। ଦେଶର କରୋନା ସ୍ଥିତି ଉପରେ ନଜର ପକାଇବା। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଭାଇରସରେ ବର୍ତ୍ତମାନ ସୁଦ୍ଧା ଗଲାଣି 7,471ଙ୍କର ଜୀବନ। ସେହିଭଳି ଆକ୍ରାନ୍ତ ହେଲେଣି 2,66,000ରୁ ଅଧିକ। ବର୍ତ୍ତମାନ ସୁଦ୍ଧା ଦେଶରେ 1,29,313 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଚିକିତ୍ସିତ ହେଉଛନ୍ତି 1,29,813 ଜଣ। ତେବେ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ 3,169 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ପାଖାପାଖି 88,000ରୁ ଅଧିକ ଲୋକ। ମହାରାଷ୍ଟ୍ରକୁ ବାଦ୍ ଦେଲେ ଗୁଜରାଟରେ ବି ବଢ଼ୁଛି ମୃତ୍ୟୁ ସଂଖ୍ୟା। ଏଯାଏଁ ଗୁଜରାଟରେ 1,280 ଜଣଙ୍କର ଜୀବନ କରୋନା ଭାଇରସ ନେଇଥିବା ବେଳେ ସଂକ୍ରମିତଙ୍କର ସଂଖ୍ୟା 20,000 ଟପିଛି। ମହାରାଷ୍ଟ୍ର, ଗୁଜରାଟକୁ ବାଦ୍ ଦେଲେ ଦିଲ୍ଲୀରେ 874, ମଧ୍ୟପ୍ରଦେଶରେ 414, ପଶ୍ଚିମବଙ୍ଗରେ 405, ଉତ୍ତରପ୍ରଦେଶରେ 283, ରାଜସ୍ଥାନରେ 246 ଏବଂ ତାମିଲନାଡୁରେ 286 ଜଣଙ୍କର ଜୀବନ ନେଲାଣି କରୋନା ଭାଇରସ। ରାଜ୍ୟର କରୋନା ସ୍ଥିତି ଉପରେ ନଜର ପକାଇବା। ରାଜ୍ୟରେ 3000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଉ ଏହି ସଂଖ୍ୟା ଏବେ 3140ରେ ପହଞ୍ଚିଛି। ସବୁଠୁ ତାଲିକାରେ ଆଗରେ ରହିଛି ଗଞ୍ଜାମ ଜିଲ୍ଲା। ଏବେ 649 ଜଣ ସଂକ୍ରମିତ ହୋଇଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି ଗଞ୍ଜାମରେ। ଗଞ୍ଜାମ ପରେ ଦ୍ୱିତୀୟରେ ରହିଛି ଯାଜପୁର ଜିଲ୍ଲା। ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 326ରେ ପହଞ୍ଚିଥିବା ବେଳେ 280 ଜଣ ସୁସ୍ଥ ହୋଇ ଫେରିଲେଣି। ସେହିଭଳି ଖୋର୍ଦ୍ଧାରେ ସଂକ୍ରମିତଙ୍କ ସଂଖ୍ୟା 276ରେ ପହଞ୍ଚିଥିବା ବେଳେ 4 ଜଣଙ୍କର ଜୀବନ ନେଇଛି ଭାଇରସ। ଏହାସହ ବାଲେଶ୍ୱରରେ 197, କଟକରେ 189, କେନ୍ଦ୍ରାପଡ଼ାରେ 169, ଭଦ୍ରକରେ 151, ସୁନ୍ଦରଗଡ଼ରେ 118, ବଲାଙ୍ଗୀରରେ 123, ପୁରୀରେ 108 ଏବଂ ଜଗତସିଂହପୁରରେ 97 ଜଣ କରୋନା ଭାଇରସରେ ଆକ୍ରାନ୍ତ ହେଲେଣି। ରାଜ୍ୟରେ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 2133 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 996 ଜଣଙ୍କର ଚାଲିଛି ଚିକିତ୍ସା। ସେହିପରି ମହାମାରୀ ଭାଇରସରେ ରାଜ୍ୟରେ ଗଲାଣି 9 ଜଣଙ୍କ ଜୀବନ। ଆଜି କରୋନା ଯୋଦ୍ଧାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ସେ ଏହି ସମ୍ବୋଧନ କରିବେ। ଆଜି ଦିନ 11ଟାରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଏବଂ ସେବା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷାକୁ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ସବୁ ଜିଲ୍ଲାର ସିଡିଏମ୍ଓ, ମେଡିକାଲ କଲେଜର କର୍ମଚାରୀ ଏବଂ କୋଭିଡ ହସ୍ପିଟାଲର ଅଧିକାରୀମାନେ ସାମିଲ ହେବେ। ରାଜ୍ୟରେ ସରକାରୀ ଏବଂ ବେସରକାରୀ ସ୍ତରରେ ମେଡିକାଲ କର୍ମଚାରୀ କରୋନାରେ ସଂକ୍ରମିତ ହେଉଥିବାରୁ ସେମାନଙ୍କ ଚିକିତ୍ସା ଏବଂ ସୁରକ୍ଷା ସମ୍ପର୍କରେ ବୈଠକରେ ଆଲୋଚନା ହେବ। ପୂର୍ବରୁ କରୋନା ଯୋଦ୍ଧାଙ୍କୁ ଅଗ୍ରିମ ଦରମା ସାଙ୍ଗକୁ ଚିକିତ୍ସା ବେଳେ ମୃତ୍ୟୁ ବେଳେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିର ବୈଠକରେ ସୁରକ୍ଷା ସହାୟତା ଏବଂ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କରୋନା ଯୋଦ୍ଧାଙ୍କୁ ସମ୍ବୋଧନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ସମ୍ବୋଧନ କୋଉଠି ନା କୋଉଠି ଅଧିକ ଉତ୍ସାହିତ ମଧ୍ୟ କରିବ କରୋନା ଯୋଦ୍ଧାଙ୍କୁ। କଣ ଆଲୋଚନା କରାଯିବ ଏବଂ ବୈଠକରେ କେଉଁ କେଉଁମାନେ ସାମିଲ ହେବେ?
ଦେଖନ୍ତୁ ସ୍ନିଗ୍ଧା, ଆଜି ଯେତେବେଳେ 11ଟା ସମୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଉ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଯୋଉ ଗୋଟେ ଟେକ୍ନିକାଲ ୱାର୍କସପ୍ ରହିଛି, ସେଥିରେ ସେମାନଙ୍କୁ ସମ୍ବୋଧିତ କରିବେ। ଅର୍ଥାତ୍ ଏଇ ଯୋଉ ଟେକ୍ନିକାଲ ୱାର୍କସପ୍ ରହିବ, ଅନେକ ସମୟରେ ଖବର ଆସୁଛି, ଯୋଉମାନେ କରୋନା ରୋଗୀକୁ ଯୋଉମାନେ ଚିକିତ୍ସା କରୁଛନ୍ତି, ଡାକ୍ତର କୁହାଯାଉ, ନର୍ସ କୁହାଯାଉ, ଆଶାକର୍ମୀ କୁହାଯାଉ, ଏଭଳି ଯୋଉମାନେ କରୋନା ଯୋଦ୍ଧା ବୋଲି ଯୋଉମାନଙ୍କୁ କୁହାଯାଉଛି, ସେମାନେ ଯେହେତୁ କୋଭିଡ-19ରେ ଯେହେତୁ ଆକ୍ରାନ୍ତ ହଉଛନ୍ତି ଏବଂ ସେମାନଙ୍କର ପ୍ରଥମ କଥା ହେଲା ସେମାନଙ୍କର ମନୋବଳ କିଭଳି ଦୃଢ ହବ, ତା ସହିତ ସେମାନେ କିଭଳି ଭାବରେ ଏଇ ଯୋଉ ପଜିଟିଭ ଆକ୍ରାନ୍ତ ହଉଛନ୍ତି ସେଥିରୁ କିଭଳି ସେମାନେ ଚିକିତ୍ସା ଯଦି ସେମାନେ କରୁଛନ୍ତି, ସେଥିରୁ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ସେମାନେ ଚିକିତ୍ସିତ କରିପାରିବେ ନିଜକୁ ସୁରକ୍ଷିତ ରଖିକି, ଏ ବାବଦରେ ପୁରା ଟେକ୍ନିକାଲ ଏକ୍ସପର୍ଟ ଯୋଉମାନେ ସେମାନେ ରହିବେ, ସମସ୍ତ ଜିଲ୍ଲାର ସିଡିଏମ ରହିବେ ଏବଂ ବରିଷ୍ଠ ଯୋଉମାନେ ହସ୍ପିଟାଲ ମେଡିକାଲ ଅଫିସର ଯୋଉମାନେ ରହିଛନ୍ତି, ମେଡିକାଲ କଲେଜର ଯୋଉମାନେ ଅଧିକାରୀ ରହିଛନ୍ତି, ସିନିୟର ଟେକ୍ନିକାଲ ଏକ୍ସପର୍ଟ ଯୋଉମାନେ ରହିଛନ୍ତି, ସମସ୍ତେ ବୈଠକରେ ଉପସ୍ଥିତ ରହିବେ ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକଟି ହେଉଛି ଏବଂ ଠିକ 11ଟା ସମୟରେ ହିଁ ହବ। ଆଉ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ପ୍ରଥମ କଥା ହଉଛି ଯେ ଡାକ୍ତର କୁହାଯାଉ ବା ନର୍ସ କୁହାଯାଉ ବା ଯୋଉମାନେ ଏଇ କରୋନା ଯୋଦ୍ଧାଙ୍କ ଚିକିତ୍ସା କରୁଛନ୍ତି ବା ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଅର୍ଥାତ୍ ଯୋଉମାନେ ଏଇ କୋଭିଡ-19 ମୁକାବିଲା କରିବାରେ ଯୋଉମାନେ ପ୍ରଥମ ଯୋଉମାନେ ମୁକାବିଲା କରୁଛନ୍ତି, ସେମାନେ କିଭଳି ସୁରକ୍ଷିତ ରହିବେ ସେ ନେଇକି ବିସ୍ତୃତ ଭାବରେ ଆଲୋଚନା ହେବ। ଏବଂ ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଉମାନେ ଆକ୍ରାନ୍ତ ହେଇଛନ୍ତି ବା ସେମାନଙ୍କ ସହିତ ମଧ୍ୟ ଫୋନ ଯୋଗେ କଥା ହେଇଥିଲେ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମ ହବା ଦ୍ୱାରା ସେମାନଙ୍କର ମନୋବଳ ଦୃଢ ପାଇବ, ମନୋବଳ ଦୃଢ ହବ, ଅର୍ଥାତ୍ ସେମାନେ ଗୋଟେ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହବ ଯେ ସେମାନେ ଏ କାମକୁ ଭଲରେ ସୁଚାରୁ ରୂପେ କରିପାରିବେ। ଅପରପକ୍ଷେ ଯୋଉ ଟେକ୍ନିକାଲ ଟିମ୍ ଯେହେତୁ ରହୁଛି, ଟେକ୍ନିକାଲ ୱାର୍କସପ୍ ଯେହେତୁ ରହିବ, ଏ ଟେକ୍ନିକାଲ ୱାର୍କସପରେ ବିଭିନ୍ନ ଦିଗ ଉପରେ
ନିଶ୍ଚିତ ଭାବରେ ମହେଶ, ଯେଉଁଭଳି ଭାବରେ କାଲି ଏମ୍ସର 4 ଜଣ ଡାକ୍ତର କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି ଏବଂ ଅନେକ ସମୟରେ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଯେଉଁ କରୋନା ଯୋଦ୍ଧାମାନେ ପଜିଟିଭ ସାମ୍ନାକୁ ଆସୁଛନ୍ତି, ତାଙ୍କୁ ମନୋବଳ ନିଶ୍ଚିତ ଭାବରେ ତାଙ୍କର ଦୃଢ଼ ହେବ। ସମ୍ବୋଧନ କରିବେ 11ଟାରେ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ଭୋର 5ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିଛି ଦୋକାନ ବଜାର। ସାମଗ୍ରୀ କିଣିବା ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହ ମାସ୍କ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଖୋଲିଥିବା ଦୋକାନ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଆଜି ବୁଧବାର ହୋଇଥିବାରୁ ବାଲେଶ୍ୱର ଜିଲ୍ଲା ଅରଡ଼ ବଜାରରେ ଆମିଷ ମାର୍କେଟରେ ଗହଳି ଲାଗିଛି। ଆମିଷ ବାର ହୋଇଥିବାରୁ ମାଛ ମାଂସ କିଣିବାକୁ ଲୋକ ଭିଡ଼ ଲଗାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲେଶ୍ୱରର ଅରଡ଼ ବଜାରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆମିଷ ବାର ରହିଛି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ଲୋକମାନଙ୍କର ଗହଳି ନିଶ୍ଚିତ ଭାବରେ ଲାଗିବ ମାର୍କେଟରେ। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ବିଶେଷ କରିକି ଲୋକମାନଙ୍କର ସଚେତନତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସିଧା ଦେଖନ୍ତୁ, ଯେହେତୁ ଆଜି ହେଉଛି ଆମିଷ ବାର ରହୁଛି, ବୁଧବାର ରହୁଛି ଏବଂ ତା ସହିତ ଆପଣ ଯଦି ଦେଖିବେ ଯେ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ବଜାରର ଯେଉଁ ନିୟମ କରାଯାଇଛି ସକାଳଠୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରହିବ, ତା ଭିତରେ ଭିଡ଼ ତ ନିଶ୍ଚିତ ଭାବରେ ହେଉଛି। ଆପଣଙ୍କ ଚିତ୍ର ଦେଖିବା, କାରଣ ସପ୍ତାହରେ ଦେଖନ୍ତୁ 2 ଦିନ ସଟଡାଉନ ଯେଉଁ କରାଯାଉଛି 11ଟା ଜିଲ୍ଲା, ତା ଭିତରେ ବାଲେଶ୍ୱର ଜିଲ୍ଲା ମଧ୍ୟ ରହୁଛି। ତେଣୁ ବାଲେଶ୍ୱର ଜିଲ୍ଲା ଶନିବାର ରବିବାର 2 ଦିନ ସଟଡାଉନ ହେଉଛି। ରବିବାରଟା ଆପଣ ଦେଖିବେ ପ୍ରାୟ ଲୋକ ଆମିଷ ଖାଇଥାନ୍ତି। ତେଣୁ ଯେତେବେଳେ ରବିବାରରେ ଭିଡ଼ ହେଉଛି ମାର୍କେଟରେ, ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ତା ଯେଉଁମାନେ ଆମିଷ ପାଉନାହାନ୍ତି ସେମାନେ ବୁଧବାରରେ ବେଶୀ ସଂଖ୍ୟାରେ ପହଞ୍ଚୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯଦି ଯେଉଁ ସଚେତନତା କଥା ଆସିବ, ଦେଖନ୍ତୁ ଯଦି ମାସ୍କ କଥା ଉଠିବା ତାହେଲେ ମାସ୍କ ତ ସବୁ ପ୍ରାୟ ଲୋକ ପିନ୍ଧୁଛନ୍ତି ଦେଖିବାକୁ ମିଳୁଛି। ପ୍ରାୟ ଲୋକେ ମାସ୍କ ପିନ୍ଧି ହିଁ ବାହାରୁଥିବା ଦେଖିବାକୁ ମିଳୁଛି। ଯେଉଁମାନେ ବି ବାହାରୁଛନ୍ତି, କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଲେ ସେଭଳି ଲୋକେ ନାହାନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଯେଉଁ ଆଉ ଗୋଟେ କଥା ଆସୁଛି, ଦେଖନ୍ତୁ ଯେଉଁ ସାମାଜିକ ଦୂରତା କଥା, ସେଇଠି ଯଦି ଦେଖିବା ଆମେ କୋଉଠି ନା କୋଉଠି ଲୋକେ ସେ ନିୟମକୁ ଠିକ ଭାବରେ ମାନୁନାହାନ୍ତି ବା ଉଲ୍ଲଂଘନ କରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମାଛ କିଣିବା ପାଇଁ ପହଞ୍ଚୁଛନ୍ତି ଲୋକେ, ସେତେବେଳେ ବି କୌଣସି ସାମାଜିକ ଦୂରତା ପ୍ରତି ଧ୍ୟାନ ଦିଆଯାଉନି। କେବଳ ଜିନିଷ ନେବା ଯେଭଳି ଭାବେ ସାଧାରଣ ଦିନରେ ରହିଥିଲା ତାକୁ ସେଇଭଳି ଭାବରେ ଚାଲୁଛି। ତେଣୁ ଏଇଠି କହିପାରିବା ଯେ ଲୋକେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି, ପୋଲିସ ମଧ୍ୟ କଡ଼ାକଡ଼ି ହେବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବଜାରର ଯଦି ଦେଖିବେ ଆପଣ ସ୍ଥିତି, ନିଶ୍ଚିତ ଭାବରେ କହିପାରିବା ଆମେ ଯେ ଭିଡ଼ ତ ନିଶ୍ଚିତ ରହୁଛି, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ସେଭଳି କୌଣସି ବ୍ୟବସ୍ଥା କରାଯାଇନି କି ଅନ୍ୟପଟେ ଦେଖିବେ ଯେ ଯେଉଁଭଳି ଭାବରେ ନିୟମ ପୂର୍ବରୁ କରାଯାଇଥିଲା, ଦୋକାନ ସାମ୍ନାରେ ସର୍କଲ ଦିଆଯାଉଥିଲା, ଗୋଲେଇରେ ରହିବା ପାଇଁ କୁହାଯାଉଥିଲା, ଏସବୁ କୋଉଠି ନା କୋଉଠି ଗୋଟେ ନିୟମ ମଧ୍ୟ ପାଳନ କରାଯାଉନି ବା ନିୟମ ଠିକ ଭାବରେ କେହି ମାନୁନାହାନ୍ତି। ତେବେ ଯଦି ଆପଣ କହିବେ ଯେଉଁ ବଜାର କଥା, ଯେ ବାଲେଶ୍ୱର ଦୁଇଟି ଯେଉଁ ବଜାର ରହୁଛି, ଅରଡ଼ ବଜାର କଥା ହଉ ବା ଯେଉଁ ଆମର ମୋତିଗଞ୍ଜ ମାର୍କେଟ କଥା ହଉ, ଦୁଇଟି ଜାଗାରେ ଯେଉଁ ଆମିଷ ବଜାର ରହିଛି, ଦୁଇଟି ଜାଗାରେ ହିଁ ଭିଡ଼ ଦେଖିବାକୁ ମିଳୁଛି ସକାଳଠୁ। ଯଦି ବା ଭିଡ଼ ଯେତେ ପରିମାଣରେ ଭିଡ଼ ହେଉଛି ସକାଳେ ଯଦି ଦେଖିବା, ସକାଳୁ 6ରୁ 7 8ଟା ଭିତରେ ଅଧିକ ଭିଡ଼ ହେଉଛି, କାରଣ ଯେହେତୁ ଗ୍ରୀଷ୍ମ ପ୍ରବାହ ପ୍ରବଳ ରହିଛି, ପ୍ରବଳ ବେଗରେ ଖରା ହେଉଛି, ତେଣୁ ତାକୁ ନଜରରେ ରଖି ସକାଳୁ ଲୋକେ ବେଶୀ ମାର୍କେଟରେ ପହଞ୍ଚୁଛନ୍ତି। କିନ୍ତୁ ସବୁ ଭିତରେ ଦେଖନ୍ତୁ, ଯେହେତୁ କିଛି ଚେକିଂ ପୋଲିସ ପକ୍ଷରୁ କରାଯାଉନି ବା ଦୋକାନୀମାନେ ବି ସେତିକି ସଚେତନ ହେଉନାହାନ୍ତି, ତେଣୁ ଯାହା କୋଉଠି ନା କୋଉଠି ଭିଡ଼ ରହୁଛି, ବଜାର ମଧ୍ୟରେ ଭିଡ଼ ରହୁଛି। ଆଉ ଲୋକେ ଏଇ ଯେଉଁ ରହିଛି ନିୟମକୁ ମାନୁନାହାନ୍ତି ବା ଏ ନିୟମ ସାମାଜିକ ଦୂରତାର ଯେଉଁ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ ଯେଉଁ ରହିଛି ବଜାର କଥା, ଯେ ଅନେକ ଦୋକାନ ବଜାର ମଧ୍ୟ ଖୋଲିଲାଣି। ତେଣୁ ଅନେକ ଦୋକାନ ବଜାର ଖୋଲିବା ପରେ ଯେଉଁ ବଡ଼ ବଡ଼ ଦୋକାନ ଯେଉଁଗୁଡ଼ିକ ରହିଛନ୍ତି, ସେମାନେ ସାମାଜିକ ଦୂରତା ପ୍ରାୟ ମେଣ୍ଟେନ୍ କରିବା ଦେଖିବାକୁ ମିଳୁଛି। ସେମାନେ ଦୋକାନ ସାମ୍ନାରେ ଗୋଲେଇ କରୁଛନ୍ତି ବା ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଏଇ ଯେଉଁ ପରିବା ଦୋକାନ ବା ମାଛ ଦୋକାନ, ଯେଉଁ ଉଠା ଦୋକାନ ରହିଛି, ଏଠି କୋଉଠି ନା କୋଉଠି ଗୋଟେ ନିୟମ ଠିକ ଭାବରେ ପାଳନ କରାଯାଉନି। ଅବଶ୍ୟ ମାସ୍କ କଥା ଯଦି ଦେଖିବା ତ ପ୍ରାୟ ଲୋକେ ମାସ୍କ ପିନ୍ଧି ହିଁ ବାହାରୁଛନ୍ତି, ମାସ୍କ ସମସ୍ତେ ପିନ୍ଧୁଛନ୍ତି। କିନ୍ତୁ ମାସ୍କ ଯଦି ସାମାଜିକ ଦୂରତା କଥା ଦେଖିବା, ଏଇଠି ଅନେକ ଲୋକ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ତେବେ ଯଦି ଦେଖିବା ଯେ ପୋଲିସ ପକ୍ଷରୁ ମଧ୍ୟ ଆଉ ଟିକେ ଚେକିଂ କଡ଼ାକଡ଼ି ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନର ଚିତ୍ର ଯାହା ରହିଛି ଯେ ଲୋକେ କୋଭିଡର ଯେଉଁ ସଚେତନତା ରହିଛି ତାକୁ ଉଲ୍ଲଂଘନ କୋଉଠି ନା କୋଉଠି କରୁଛନ୍ତି। ଯେହେତୁ ସପ୍ତାହର 2 ଦିନ ସଟଡାଉନ ରହୁଛି, ସଟଡାଉନ ଛାଡ଼ିକି ଯେଉଁ ବାକି 5 ଦିନ ରହୁଛି, 5 ଦିନରୁ ଆମିଷ ବାର ରହୁଥିବାରୁ ପ୍ରବଳ ଭିଡ଼ ଜମୁଛି।
ତେବେ ସତ୍ୟଜିତ, ଲୋକମାନଙ୍କ ଭିତରେ ସଚେତନତା ତ ରହୁଛି, କିନ୍ତୁ କିଛି ଅମାନିଆ ମଧ୍ୟ ତା ଭିତରେ ରହୁଛନ୍ତି ଯେଉଁମାନେ ଏବେ ବି ସଚେତନ ହେଉନାହାନ୍ତି ଏବଂ ପୋଲିସର ଉପସ୍ଥିତି ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ବହନ କରୁଛି ଏଭଳି ସ୍ଥିତିରେ।
ତେଣୁ ଏଠି ପୋଲିସ
ତେବେ ସେଠାରେ ବର୍ତ୍ତମାନ ପୋଲିସ ଉପସ୍ଥିତ ଅଛନ୍ତି ବା କଟକଣା କିଭଳି ଭାବରେ ଲୋକମାନେ ପାଳନ କରୁଛନ୍ତି ନା କରୁନାହାନ୍ତି ସେ ବାବଦରେ ତଦାରଖ କରାଯାଉଛି ପ୍ରଶାସନ ତରଫରୁ?
ନିଶ୍ଚିତ ଶୀଘ୍ର ଦେଖନ୍ତୁ, ଏ ଯୋଉ ପୁରା ବଜାର ରହିଛି, ବଜାରରେ ଭିଡ଼ ତ ପ୍ରବଳ ଜମୁଛି, କିନ୍ତୁ କୌଣସି ପ୍ରକାର ନା ପୌରପାଳିକାର ଯୋଉ ଅଧିକାରୀ ରୁହନ୍ତି ସେମାନେ ଚେକିଂ କରୁଛନ୍ତି, ନା ପୋଲିସ ରହିଛନ୍ତି ସେମାନେ ଚେକିଂ କରୁଛନ୍ତି। ସେଭଳି କୌଣସି ଚେକିଂ ମଧ୍ୟ କରାଯାଉନି। ଆଉ ଯେଉଁଭଳି ଆପଣ କହିଲେ ଯେ ଲୋକେ ସଚେତନ ହେଉଛନ୍ତି, କିନ୍ତୁ ଅମାନିଆ ନିଶ୍ଚିତ ରହୁଛନ୍ତି। କିନ୍ତୁ ସେ ଅମାନିଆ ସାବାଡ଼ କରିବା ପାଇଁ ପ୍ରଥମେ ଯେମିତି ଆମେ ଲକଡାଉନରେ ଦେଖୁଥିଲେ ଯେ ଯୋଉ ସଂଖ୍ୟାରେ ଲୋକ ଚେକିଂ କରାଯାଉଥିଲା, ଯେଉଁମାନଙ୍କର ଉଲ୍ଲଂଘନ କରୁଥିଲେ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିଲା, ଦୋକାନ ସିଲ୍ କରିଦିଆଯାଉଥିଲା ଏବଂ ତାପରେ ଲୋକଙ୍କୁ ମଧ୍ୟ ଫାଇନ୍ କଟାଯାଉଥିଲା। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେଭଳି କିଛି ଦେଖିବାକୁ ମିଳୁନି। ପୋଲିସ ମଧ୍ୟ ପୁରା ଯଦି ଆପଣ ଦେଖିବେ ମାର୍କେଟରେ କୌଣସି ଚେକିଂ କରୁନି କିମ୍ବା ଯେଉଁ ପୌରପାଳିକାର ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ନଜର ରଖୁନାହାନ୍ତି ମାର୍କେଟକୁ। ଅନ୍ୟପଟେ ଆପଣ ଦେଖିବେ ଯେଉଁ ବଜାରର ଯେଉଁ ଦୋକାନୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ଯେଉଁ ତାଗିଦ କରାଯାଇଥିଲା ଯେ ତାଙ୍କ ସାମ୍ନାରେ ଯେଉଁ ଗୋଲେଇ ଅଛି ସେ ଗୋଲେଇରେ ହିଁ ଜିନିଷ ବିକିବେ ବା ଗୋଲେଇର ବାହାରକୁ ଗଲେ ଲୋକଙ୍କୁ ଦେବେ ନାହିଁ, ସେମାନେ ମଧ୍ୟ ମାନୁନାହାନ୍ତି ଏ ନିୟମକୁ। ଯାହା ଆମେ କିଛି ବ୍ୟବସାୟୀଙ୍କୁ ମଧ୍ୟ ପଚାରୁଥିଲୁ, ସେମାନେ କହୁଥିଲେ ଯେ ଯେଉଁ କଷ୍ଟମର ଆସୁଛନ୍ତି ସେମାନେ ଯେଉଁ ନିର୍ଦ୍ଦେଶ ଦୋକାନୀ ନିର୍ଦ୍ଦେଶ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ସେମାନେ ସେକୁ ଉଲ୍ଲଂଘନ କରୁଛନ୍ତି, ସିଧାସଳଖ ସେଭଳି ପାଳନ କରିବେନି ବୋଲି ମନା କରୁଛନ୍ତି। ତେଣୁ ଏସବୁ ଭିତରେ ନିଶ୍ଚିତ ଭାବରେ ଗୋଟେ ଦେଖିବା ଯେ ଲୋକଙ୍କ ଭିତରେ ତ ଆହୁରି ଟିକେ ସଚେତନ ଆବଶ୍ୟକ। କାରଣ ଦେଖନ୍ତୁ,
ବାଲେଶ୍ୱର ଜିଲ୍ଲା ଅରଡ଼ ବଜାରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି ଏବଂ ଲୋକଙ୍କ ଭିତରେ ସଚେତନତା ତ ରହୁଛି, କିନ୍ତୁ କୋଉଠି ନା କୋଉଠି ଆହୁରି ଏବଂ ଅଧିକ ସଚେତନ ହେବାର ବି ଆବଶ୍ୟକତା ରହୁଛି ଏବଂ ସ୍ଥିତି ଦେଖାଉଥିଲେ ବା ସ୍ଥିତି ପରଖୁଥିଲେ ଆମ ପ୍ରତିନିଧି ସତ୍ୟଜିତ। ଧନ୍ୟବାଦ ସତ୍ୟଜିତ ସବିଶେଷ ସୂଚନା ପାଇଁ। ବୁଲେଟିନ୍ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର ଉପରେ ନଜର ପକାଇବା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ବାଘ ଏବଂ ହରିଣ ଛାଲ ଜବତ କରିବା ସହ 2 ଜଣ ଶିକାରୀଙ୍କୁ ଗିରଫ କରିଛି। ସେମାନଙ୍କୁ ଦଶପଲ୍ଲା କୋର୍ଟରେ ହାଜର କରିବା ପରେ ଜେଲ୍ ପଠାଇ ଦିଆଯାଇଛି। ବାଘ ଓ ହରିଣ ଛାଲ ଜବତ ପରେ ନୟାଗଡ଼ ଜିଲ୍ଲାରେ ଶିକାରୀମାନେ ଅବାଧରେ ପଶୁ ଶିକାର କରିଥିବା ଅଭିଯୋଗ ହୋଇଛି।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ବାଘ ଛାଲ ଏବଂ ହରିଣ ଛାଲ ସହ 2 ଜଣ ଶିକାରୀଙ୍କୁ ଗିରଫ କରିଛି। ସେମାନଙ୍କୁ ଦଶପଲ୍ଲା କୋର୍ଟରେ ପୁଟଅପ୍ କରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ରିମାଣ୍ଡରେ ନେବ। ଏହି ବାଘ ଛାଲ ବିକ୍ରି ପଛରେ କେଉଁମାନଙ୍କର ହାତ ରହିଛି ଏବଂ ଏହି ବାଘ ଛାଲ ଦଶପଲ୍ଲା ଅଞ୍ଚଳରୁ ହରିଣ ଛାଲ କେଉଁ ଆଡ଼କୁ ସପ୍ଲାଇ ହେଉଥିଲା ଏବଂ ଏଥିରେ ଜଙ୍ଗଲ ବିଭାଗର ଅଧିକାରୀଙ୍କର ହାତ ରହିଛି ଏବଂ କେଉଁ କେଉଁମାନଙ୍କର ହାତ ରହିଛି, ଖୁବ୍ ଶୀଘ୍ର ତାହାର ଖୁଲାସା କରିବ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ।
ୟା ପାଇଁ କେତେଟା କାରଣ ଦାୟୀ। ପ୍ରଥମ କଥା ହେଲା ଆମର ଜଙ୍ଗଲ ବିଭାଗର ଯେତିକି କର୍ମଚାରୀ ରହିବା କଥା ସେତିକି କର୍ମଚାରୀମାନଙ୍କର ଅଭାବ। ଦ୍ୱିତୀୟ କଥାଟି ହେଲା ଗାଁରେ ଯେଉଁ ଆମର ଫରେଷ୍ଟ ସଂଗଠନ ସବୁ ଅଛି, ସେ ଫରେଷ୍ଟ ସଂଗଠନକୁ ଆମେ ଷ୍ଟ୍ରେନ୍ଥେନ୍ କରିବା ଦରକାର। କାରଣ ସେମାନେ ଷ୍ଟ୍ରେନ୍ଥେନ୍ ହେଇଗଲେ ଜଙ୍ଗଲଟା ହୁଏତ ଏମାନେ କର୍ମଚାରୀ କମ୍ ଥାଇପାରନ୍ତି, କିନ୍ତୁ ଲୋକମାନଙ୍କର ଦୃଷ୍ଟି ରହିବ ତା ଉପରେ।
ହଁ, ତୃତୀୟ କଥାଟି ହେଲା, ଆମେ ଯେଉଁ ଅଛନ୍ତି ଇଏ ଆମର କର୍ମଚାରୀ ଅଛନ୍ତି, ତାଙ୍କ ପାଖରେ କିଛି ଅସ୍ତ୍ରଶସ୍ତ୍ର ନାହିଁ। ସେମାନେ ବିନା ଅସ୍ତ୍ରଶସ୍ତ୍ରରେ ଏମାନଙ୍କୁ କିପରି ପ୍ରୋଟେକ୍ସନ୍ ଦେଇପାରିବେ?
ଯେତିକି ଅବହେଳା କରିବା କଥା କରୁଛନ୍ତି ବିଭାଗ, କିନ୍ତୁ ଗଣତିଟାକୁ ଠିକ୍ ଭାବରେ କରୁନାହାନ୍ତି। ଗଣତିଟା ଯଦି ପ୍ରପରଲି ବିଭାଗ ପକ୍ଷରୁ କରାଯିବ, ତାହେଲେ କେତେ ବାଘ ମଲେ, କେତେ ବାଘ ରହିଲେ ତାହା ଜଣାପଡ଼ନ୍ତା ଏବଂ ସେଇଟା ଜାଣିଲା ପରେ ସୁରକ୍ଷା ପ୍ରତି ସମସ୍ତେ ସଚେତନ ହୋଇପାରନ୍ତେ।
ଏଇଟା ଆଜି ନୂଆ ନୁହେଁ, ଆଜି ନୟାଗଡ଼ରେ ମିଳିଯାଇଛି, ସେଇଟା ଆଜି ତଦନ୍ତ ସାପେକ୍ଷ ଆସିଛି। ଆଜି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଚଳଚଞ୍ଚଳ ହେଇଛି, ଆଜି ଆକ୍ଟିଭିଷ୍ଟ ମାନେ ଚଳଚଞ୍ଚଳ ହେଇଛନ୍ତି। ସେଇଟା ନୁହେଁ, କାହିଁକି ନା ଆଜି କୋରୋନା ହେଇଛି। ଗୋଟେ କଥା ଯେ ମଣିଷ ଯେତେବେଳେ ଘରେ ରହୁଛି, ପଶୁପକ୍ଷୀମାନେ ବାହାରକୁ ଆସିଛନ୍ତି, ଆର ଶିକାର ଆର ସୁବିଧା ନେଉଛନ୍ତି ଅସାଧୁ କିଛି ବ୍ୟବସାୟୀ।
STF ଯେଉଁ ଦାୟିତ୍ୱ ନେଇଛି ତଦନ୍ତ କରିକି ବାହାର କରିବା ପାଇଁ, ଅତୀତରେ ଯେତିକି ଆମର ଘଟଣା ଘଟିଯାଇଛି ସେଇ ତଦନ୍ତରେ ମଧ୍ୟ ସିଏ ଡେରିରେ ହେଲେ ମଧ୍ୟ ସଠିକ୍ ପ୍ରକାଶ ପାଇଛି ଏବଂ ଆସାମୀ ମଧ୍ୟ ଧରା ପଡ଼ିଛନ୍ତି। ଆଶା କରୁଛୁ ଯେଉଁ ରାକେଟଟା କାମ କରୁଛି ବର୍ତ୍ତମାନ ଗୋଟେ ଧରା ପଡ଼ିଛନ୍ତି, ଅଧ୍ୟାପକ ଧରା ପଡ଼ିଛନ୍ତି ଏବଂ ତାଙ୍କୁ କେନ୍ଦ୍ର କରିକିରି ତା'ର ରାକେଟଟା ନିଶ୍ଚୟ ବାହାରିବ। ଏବଂ ଏଥିରେ ଯେହେତୁ ବନ ବିଭାଗ ବର୍ତ୍ତମାନ ତତ୍ପର ହୋଇଯାଇଛି, ତେଣୁକରି ଏଇଟାକୁ ସିଏ ଖୁଲାସା କରିବା ବୋଲି ଆମେ ଆଶା କରିପାରୁଛୁ।
ଏଇ ଅବାଧ ପଶୁ ଶିକାର ରୋକିବା ଏବଂ ଜଙ୍ଗଲରୁ ଯେଭଳି ଜୀବଜନ୍ତୁ ସଂଖ୍ୟା ବଢ଼ିବ ସେ ନେଇ ସରକାର ଯଦି ବା ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଆବଶ୍ୟକ ଫରେଷ୍ଟ କର୍ମଚାରୀ ଏବଂ ସ୍ଥାନୀୟ ଯେଉଁ ଜନସାଧାରଣଙ୍କୁ ଯଦି ଏ ଦିଗରେ ସଚେତନ କରାଯିବ, ତାହେଲେ ପଶୁ ଶିକାରକୁ ରୋକାଯାଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ରାଜ୍ୟକୁ ଛୁଇଁବ ମୌସୁମୀ। ଆସନ୍ତାକାଲି କିମ୍ବା 12 ତାରିଖରେ ଓଡ଼ିଶାରେ ପ୍ରବେଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସାଙ୍ଗରେ ଆଣିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ଆସନ୍ତାକାଲିଠୁ 13 ତାରିଖ ଯାଏଁ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ପ୍ରାକ୍ ମୌସୁମୀ ବର୍ଷା। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀରେ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଫଳରେ ତାପମାତ୍ରା ହ୍ରାସ ପାଇବା ସାଙ୍ଗକୁ ଗରମ ଆଉ ଗୁଳୁଗୁଳିରୁ ନିସ୍ତାର ମିଳିବ। ସେପଟେ ଲଘୁଚାପ ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ଆଜିଠୁ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ପାଣିପାଗ ନେଇକି କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯୋଉ କଥା କୁହାଯାଉଥିଲା ଯେ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହୋଇଛି ତାହା ମୌସୁମୀକୁ ଅଧିକ ସକ୍ରିୟ କରିବ ଏବଂ ଓଡିଶା ଛୁଇଁବାରେ ସହାୟକ ହେବ। ଆମେ ଯଦି ଦେଖିବା, ଜୁନ 1 ତାରିଖରେ କେରଳ ଛୁଇଁଥିବା ବେଳେ ମୌସୁମୀ ସଠିକ ସମୟରେ ଓଡିଶା ଆସି ପହଞ୍ଚୁଛି ଏବଂ ଯାହା ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଆସନ୍ତାକାଲି ନଚେତ 12 ତାରିଖ ସୁଦ୍ଧା ଓଡିଶା ଛୁଇଁବ ଏବଂ ଶୁକ୍ରବାର ସୁଦ୍ଧା ଯଦି ଆମେ କହିବା, ଶୁକ୍ରବାର ଓ ଶନିବାର ସୁଦ୍ଧା ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିବ ଏବଂ ଏହାର ପ୍ରଭାବରେ ଆଜିଠାରୁ ଆମେ ଯଦି କହିବା ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଯେହେତୁ ଲଘୁଚାପ ରହିଛି ଏବଂ ଏହା କ୍ରମଶଃ ଆହୁରି ଘନୀଭୂତ ହୋଇ ଡିପ୍ରେସନ ହେବ ବା ଅବପାତର ରୂପ ନେବ, ତ ନିଶ୍ଚିତ ଭାବରେ ଦକ୍ଷିଣ ଓଡିଶା ଏବଂ ଉତ୍ତର ଓଡିଶାରେ ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରାଯାଇଛି। ଏବଂ ଆଜି ଯଦି ଆମେ ଦେଖିବା, ଦକ୍ଷିଣ ଓଡିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଇଭଳି ଭାବରେ ଆସନ୍ତାକାଲି ଦକ୍ଷିଣ ଓଡିଶା ସମେତ ଉତ୍ତର ଏବଂ ଉପକୂଳ ଓଡିଶାରେ ମଧ୍ୟ ବର୍ଷା ହେବ ଏବଂ 12 ତାରିଖରେ ଯଦି ଆମେ କହିବା, ଉପକୂଳ ସମେତ ଦକ୍ଷିଣ ଉତ୍ତରକୁ ଅରେଞ୍ଜ ଆଲର୍ଟ ୱାର୍ଣ୍ଣିଂ ରହିଛି, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ କହିଛି। ବିଶେଷ କରି ଆମେ ଯଦି ଦେଖିବା, କୋରାପୁଟ, ମାଲକାନଗିରି, ରାୟଗଡା, ଗଜପତି, ଗଞ୍ଜାମ, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରାୟ 13 ତାରିଖ ପର୍ଯ୍ୟନ୍ତ ଯଦି ଦେଖିବା, ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ବିଭିନ୍ନ ଅଞ୍ଚଳରେ ଯଦି ଆମେ କହିବା, ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି। ଏବଂ ତାପମାତ୍ରା କଥା ଯଦି ଆମେ କହିବା, ସେଇ ହିସାବରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ, ପାଖାପାଖି 35 ଡିଗ୍ରୀ ତାପମାତ୍ରା ସାରା ରାଜ୍ୟରେ ରହିବ।
ନିଶ୍ଚିତ ଭାବରେ 13 ତାରିଖ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ ଆସୁଛି ଏବଂ ଏହି ବର୍ଷା ଦ୍ୱାରା ମଧ୍ୟ ଯେଉଁ ଗୁଳୁଗୁଳି ରହୁଛି ତା ସେଥିରୁ ମଧ୍ୟ ନିସ୍ତାର ମିଳିବ ରାଜ୍ୟବାସୀଙ୍କୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।